ଡ୍ୟାନ୍ସ ଦିୱାନେରେ 8 ବର୍ଷ ବାଳକଙ୍କର କମାଲ। ବ୍ରହ୍ମପୁରର ଆଦର୍ଶ ପାତ୍ର ଏବେ ଖୁବ୍ ଚର୍ଚ୍ଚାରେ। କିଏ କହୁଛି ଡ୍ୟାନ୍ସ ଓସ୍ତାଦ ତ ଆଉ କିଏ କହୁଛି ଏକ୍ସପ୍ରେସନ ମାଷ୍ଟର। ମାଧୁରୀ ଦୀକ୍ଷିତ ଓ ସୁନୀଲ ସେଟ୍ଟି ବି କଲେ ପ୍ରଶଂସା। ଟପ୍ 18ରେ ନାଁ ସାମିଲ। ମାତ୍ର 8 ବର୍ଷ ବୟସରେ ଜାତୀୟ ସ୍ତରର ରିଆଲିଟି ଶୋରେ ଭାଗ ନେଇ ବିଚାରକଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ବ୍ରହ୍ମପୁରର ଆଦର୍ଶ ପାତ୍ର। ଡ୍ୟାନ୍ସ ଦିୱାନରେ ଭାଗ ନେଇ ମାଧୁରୀ ଦୀକ୍ଷିତ ଓ ସୁନୀଲ ସେଟ୍ଟିଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଆଦର୍ଶ। ତାଙ୍କ ଏକ୍ସପ୍ରେସନ ଉଭୟ ବିଚାରକଙ୍କୁ ପସନ୍ଦ ଆସିଥିବା ଆଦର୍ଶଙ୍କ ବାପା କହିଛନ୍ତି। ବ୍ରହ୍ମପୁର ନୀଳାଦ୍ରି ବିହାର ତ୍ରିନାଥ ନଗର ବାସିନ୍ଦା ସମ୍ପୂର୍ଣ୍ଣ କୁମାର ପାତ୍ର ଓ ରଶ୍ମିତା ରାଣୀଙ୍କର ପୁଅ ଆଦର୍ଶ। ସେ ଡିଏଭି ସ୍କୁଲର ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। 4 ବର୍ଷରୁ ଆଦର୍ଶ ଡ୍ୟାନ୍ସ ପ୍ରତି ଆକର୍ଷିତ ହୋଇଥିଲେ। ଟିଭି ଦେଖି ନୃତ୍ୟ କରୁଥିବା ଆଦର୍ଶଙ୍କୁ ୱାଓ ଡ୍ୟାନ୍ସ ଏକାଡେମୀରେ ପ୍ରଶିକ୍ଷଣ ପାଇଁ ଭର୍ତ୍ତି କରିଥିଲେ। ଡ୍ୟାନ୍ସ ମାଷ୍ଟର ଗଣେଶ ମିସ୍ତ୍ରୀଙ୍କ ଠାରୁ ଆଦର୍ଶ ନୃତ୍ୟ ଶିକ୍ଷା ହାସଲ କରି ଆଗକୁ ବଢ଼ି ଚାଲିଛନ୍ତି। ପ୍ରଥମେ ସ୍ଥାନୀୟ ମଞ୍ଚରେ ନୃତ୍ୟ କରୁଥିବା ଆଦର୍ଶ ଜିଲ୍ଲା ଓ ରାଜ୍ୟ ମଞ୍ଚରେ ଉତ୍ତମ ପ୍ରଦର୍ଶନ କରି ଦର୍ଶକଙ୍କର ମନ ଜିଣିଥିଲେ। ପରେ ଓଡ଼ିଆ ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ନାଚ ଓଡ଼ିଶା, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ବିବି ନମ୍ବର 1 ଆଦି ରିଆଲିଟି ଶୋରେ ଭାଗ ନେଇ ଚମତ୍କାର ନୃତ୍ୟ କରିଥିଲେ। କିଛି ଶୋରେ ୱିନର ହେବା ପରେ ଡ୍ୟାନ୍ସ ଦିୱାନେ ଜାତୀୟ ନୃତ୍ୟ ଶୋରୁ ନିମନ୍ତ୍ରଣ ମିଳିଥିଲା। ଏଥିପାଇଁ ଭୁବନେଶ୍ୱରରେ ଦୁଇ ରାଉଣ୍ଡ, କୋଲକାତାରେ ଦୁଇଟି ଅଡିସନରେ ସଫଳତା ହାସଲ କରି ମୁମ୍ବାଇ ଅଡିସନ ପାଇଁ ବିବେଚିତ ହୋଇଥିଲେ ଓ ତାପରେ ଟିଭି ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। ସାରା ଦେଶରୁ ଟପ୍ 100କୁ ନେଇ ହୋଇଥିଲା ମେଗା ରାଉଣ୍ଡ, ଯେଉଁଥିରେ ଆଦର୍ଶ ଟପ୍ 18ରେ ସ୍ଥାନ ପାଇଥିଲେ। ଡ୍ୟାନ୍ସ ଦିୱାନେ ମଞ୍ଚରେ ତାଙ୍କ ପ୍ରଦର୍ଶନକୁ ନେଇ ବିଚାରକମାନେ ବେଶ୍ ଆକର୍ଷିତ ହୋଇଥିଲେ। ବର୍ତ୍ତମାନ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ପାଇଁ ସେ ପ୍ରସ୍ତୁତି ଚଳାଇଛନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।